ସାର୍ଙ୍କର ଆଶୀର୍ବାଦ, ନବୀନ ସାର୍ଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା ଏତେ ପ୍ରଚୁର ମାତ୍ରାରେ ମୋତେ ସମସ୍ତେ ଦେଲେ କି 2014ରେ ରାଜ୍ୟସଭା ସାଂସଦ ହେଲି। ହେଲା, 2019 ବେଳକୁ ମୋତେ ଲୋକସଭା ପ୍ରାର୍ଥୀ କରାଯିବ ବୋଲି ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି ମୁଁ ସ୍ୱପ୍ନରେ। ସାର୍ଙ୍କର ଏତେ ଭଲ ପାଇବା, ଅଗାଧ ବିଶ୍ୱାସ, ଆପଣମାନଙ୍କର ଭଲ ପାଇବା, ତୁଳସୀ କ୍ଷେତ୍ରର ଡାକରା, ତୁଳସୀ କ୍ଷେତ୍ରର ଡାକରା ମୋତେ ସୁଯୋଗ ଦେଲା ଏଠି ଆସିକି ନିର୍ବାଚନ ଲଢ଼ିବା ପାଇଁ। ଲଢ଼ିଲି, ଜିତିଲି 23 ମେ 2019ରେ। ଆଉ ଆଜ୍ଞା, ଠିକ୍ ତାର 20-21 ଦିନ ଭିତରେ, ତାର ଠିକ୍ 20-21 ଦିନ ପରେ ମୋ ଜୀବନର ସବୁଠୁ ପ୍ରଥମ ମିଛ ଏଫଆଇଆର ମୋ ନାଁରେ ଦିଆଗଲା।
ଭୁଲ କଥା ଭାଇ।
ଭାଇ, ମିଛ ଏଫଆଇଆର ଭାଇ, କହିଦିଏ, କେନ୍ଦ୍ରାପଡ଼ା ମାଟିର ମୂଲ୍ୟ ଏତେ ମହାନ, କେନ୍ଦ୍ରାପଡ଼ା ମାଟିର ମର୍ଯ୍ୟାଦା ସ୍ୱାଭିମାନ ଏତେ ଉପରେ, ଏତେ ଉଚ୍ଚ କୋଟିର, ମୋତେ ଲାଗୁଛି ବୋଧେ ଯଦି କେନ୍ଦ୍ରାପଡ଼ାରେ ମୁଁ ନିର୍ବାଚନରେ ନ ଛିଡ଼ାଇ ଆଉ କେଉଁଠି ଛିଡ଼ା ହେଇଥାନ୍ତି, ହୁଏତ ଏତେ ଲୋକଲୋଚନରେ ଆସିନଥାନ୍ତି। କେବଳ କେନ୍ଦ୍ରାପଡ଼ାରେ ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ମୋତେ ମିଳିଲା, ସେଟା କେତେ ଜଣଙ୍କୁ ଦେଖାଗଲା ନାହିଁ, ଠିକ୍ ସେ ବୁଝିପାରିଲେ ନାହିଁ, ସମ୍ଭାଳି ପାରିଲେ ନାହିଁ। ଭାଇ, ଦୁଇ ପଦ କହିବି, ବେଶୀ କହିବିନି, ଆପଣ ସମୟ ନଷ୍ଟ କରିବିନି। ରାବଣ କଥାଟା ଆଗେ କହିଦିଏ। ଆଉ 8-10 ଦିନ ଭିତରେ ତାର ଟିଜର ପ୍ରଥମ ଆସିବ, ହେଲା। ତାପରେ ଜାନୁଆରୀକୁ ଗୋଟେ ଫିଲ୍ମ ଆସିବ, ରଜରେ ଗୋଟେ ଫିଲ୍ମ ଆସିବ। ମା ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ବାସ୍, ଆଉ ଗୋଟେ କଥା କହିବି, ଆଉ ଗୋଟେ ଛୋଟିଆ କଥା କହିବି ଭାଇ, ଆଉ ଗୋଟେ ଛୋଟିଆ କଥାଟେ କହିବି ଭାଇ। ମୁଁ ରାଜନୀତିରେ 2000 ଥିଲା, 2013ରୁ ରାଜନୀତିରେ ଆସିଲି। ନବୀନ ସାର୍ଙ୍କର ଆଶୀର୍ବାଦ, ନବୀନ ସାର୍ଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା ଏତେ ପ୍ରଚୁର ମାତ୍ରାରେ ମୋତେ ସମସ୍ତେ ଦେଲେ କି 2014ରେ ରାଜ୍ୟସଭା ସାଂସଦ ହେଲି। ହେଲା, 2019 ବେଳକୁ ମୋତେ ଲୋକସଭା ପ୍ରାର୍ଥୀ କରାଯିବ ବୋଲି ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି ମୁଁ ସ୍ୱପ୍ନରେ। ସାର୍ଙ୍କର ଏତେ ଭଲ ପାଇବା, ଅଗାଧ ବିଶ୍ୱାସ, ଆପଣମାନଙ୍କର ଭଲ ପାଇବା, ତୁଳସୀ କ୍ଷେତ୍ରର ଡାକରା, ତୁଳସୀ କ୍ଷେତ୍ରର ଡାକରା ମୋତେ ସୁଯୋଗ ଦେଲା ଏଠି ଆସିକି ନିର୍ବାଚନ ଲଢ଼ିବା ପାଇଁ। ଲଢ଼ିଲି, ଜିତିଲି 23 ମେ 2019ରେ। ଆଉ ଆଜ୍ଞା, ଠିକ୍ ତାର 20-21 ଦିନ ଭିତରେ, ତାର ଠିକ୍ 20-21 ଦିନ ପରେ ମୋ ଜୀବନର ସବୁଠୁ ପ୍ରଥମ ମିଛ ଏଫଆଇଆର ମୋ ନାଁରେ ଦିଆଗଲା।
ଭୁଲ କଥା ଭାଇ।
ଭାଇ, ମିଛ ଏଫଆଇଆର ଭାଇ, କହିଦିଏ, କେନ୍ଦ୍ରାପଡ଼ା ମାଟିର ମୂଲ୍ୟ ଏତେ ମହାନ, କେନ୍ଦ୍ରାପଡ଼ା ମାଟିର ମର୍ଯ୍ୟାଦା ସ୍ୱାଭିମାନ ଏତେ ଉପରେ, ଏତେ ଉଚ୍ଚ କୋଟିର, ମୋତେ ଲାଗୁଛି ବୋଧେ ଯଦି କେନ୍ଦ୍ରାପଡ଼ାରେ ମୁଁ ନିର୍ବାଚନରେ ନ ଛିଡ଼ାଇ ଆଉ କେଉଁଠି ଛିଡ଼ା ହେଇଥାନ୍ତି, ହୁଏତ ଏତେ ଲୋକଲୋଚନରେ ଆସିନଥାନ୍ତି। କେବଳ କେନ୍ଦ୍ରାପଡ଼ାରେ ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ମୋତେ ମିଳିଲା, ସେଟା କେତେ ଜଣଙ୍କୁ ଦେଖାଗଲା ନାହିଁ, ଠିକ୍ ସେ ବୁଝିପାରିଲେ ନାହିଁ, ସମ୍ଭାଳି ପାରିଲେ ନାହିଁ।